ଆପଣମାନେ ଜାଣିସାରିବେଣି କି ଏଇଟା କେତେ କ୍ରିସ୍ପି ଆଉ ଖାସ୍ତା ହେଇଛି। ଆଉ ମୋତେ ବି ବାର ବାର କମେଣ୍ଟ ଆସିଲା କି ଦିଦି, କିଛି ଗୋଟେ କ୍ରିସ୍ପି ଡିଶ୍ର ରେସିପି ନେଇକି ଆସନ୍ତୁ। ଆଉ ମୁଁ ଅପେକ୍ଷା କରିଥିଲି ଟିକେ ଦୀପାବଳି ଟାଇମ୍କୁ। ତ ଚାଲନ୍ତୁ ସେୟାର କରିବି କ'ଣ ବନେଇଲି ଆଉ କେମିତି ବନେଇଲି। ପ୍ରଥମେ ମଇଦାରେ ତେଲ, ଲୁଣ, କଳା ଜିରା ଆଉ ଅଳ୍ପ ଟିକେ ପାଣି ଦେଇକି ତା'ର ଟାଇଟ୍ do prepare କରିକି ତାକୁ 10ରୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେଲା ପରେ ସିଝା ଆଳୁରେ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ହେଙ୍ଗୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଦରଦଡ଼ିଆ ଭଜା ହୋଇଥିବା ଧନିଆ ଆଉ ଜିରା ଗୁଣ୍ଡ ଆଉ ତା ସହିତ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେଲା ପରେ ଦଳିକି ରଖିଥିବା ମଇଦାକୁ ଦୁଇଟା ବଡ଼ ବଡ଼ ସାଇଜର ରୁଟି ବେଲିକି ତା ଭିତରେ ଆଳୁ ପୁର ଦେଇକି ତାକୁ ସ୍କୋୟାର ସେପ୍ରେ କଟ୍ କରିଦେଲି। ଆଉ ଭିଡ଼ିଓରେ ଯେମିତି ଦେଖାଉଛି ସେଇ ହିସାବରେ ତାକୁ ମୁଁ ଟ୍ୱିଷ୍ଟ ଆଣ୍ଡ ଟର୍ନ କରିକି ପ୍ରେସ୍ କରିଦେଲା ପରେ ପ୍ରସ୍ତୁତ କରିଦେଲି ଭାଇରାଲ୍ ଫ୍ଲାୱାର ସମୋସା। ଆଉ ଏସବୁକୁ ହାଲକା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଥିବା ତେଲରେ ଛାଣିଦେଲା ପରେ ପ୍ରସ୍ତୁତ ହେଇଗଲା କ୍ରିସ୍ପି ସମୋସା।